ସମସ୍ତ ମାଆଙ୍କୁ ମୋର ନମସ୍କାର। ଆଜିର ଏହି ମୋ ଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଭାଇ ଭଉଣୀମାନଙ୍କର ଗୋଲ ଅଭ୍ୟାସ ହୋଇଯାଇଥିବ। ଆଜି ଆମେ ବାମ ପଟୁ ଗିନା କରିବା। ଦେଖନ୍ତୁ, ମୁଁ ଯେପରି ବାମ ପଟୁ ଗିନା କରୁଛି, ଆପଣମାନେ ମଧ୍ୟ ସେହିପରି ଭାବରେ ଭାଇ ଭଉଣୀଙ୍କୁ ଏପରି ବାମ ପଟେ ଗିନା କରିବାକୁ ସହଯୋଗ କରିବେ। ତିନି ଗାରରେ ଏହିପରି ବାମ ପଟୁ ଗିନା କରିବେ। ପ୍ରଥମେ ଚାରି ଧାଡ଼ି କରିବେ। ଚାରି ଧାଡ଼ି ଅଭ୍ୟାସ ହୋଇସାରିଲା ପରେ ଗୋଟିଏ ପୃଷ୍ଠା କରିବେ। ବାମ ପଟୁ ଅଭ୍ୟାସ ହୋଇସାରିଲା ପରେ ପୁଣି ଡାହାଣ ପଟୁ ଗିନା କରିବେ। ଏହିପରି ଭାବରେ ଡାହାଣ ପଟୁ କରିବେ। ଏଇପଟୁ ଡାହାଣ ପଟୁ ବି ଚାରି ଧାଡ଼ି ଗିନା କରିବେ। ଚାରି ଧାଡ଼ି ଅଭ୍ୟାସ ହୋଇସାରିଲା ପରେ ପୁଣି ଗୋଟିଏ ପୃଷ୍ଠା କରିବେ। ଏହିପରି ଭାବରେ କରିବେ। ରହୁଛି, ନମସ୍କାର।